ଆମର ଦ୍ୱିତୀୟ ପ୍ରସଙ୍ଗ, ବାଂଲାଦେଶରେ ପଶିଲା ଆଇଏସ୍ଆଇ। ଢାକାରେ ଆଇଏସ୍ଆଇ ମୁଖ୍ୟ। ବାଂଲାଦେଶ ଗସ୍ତରେ ଆସିଛନ୍ତି ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ମୁଖ୍ୟ ଆସିମ ମଲ୍ଲିକ। ବାଂଲାଦେଶର ଅନ୍ତରୀଣ ସରକାର ପାକିସ୍ତାନ ସହିତ ସମ୍ପର୍କ ବୃଦ୍ଧି ଉପରେ ଗୁରୁତ୍ୱ ଦେଉଛି। ପାକିସ୍ତାନ ଓ ବାଂଲାଦେଶ ଏକାଠି ହେବା ଭାରତ ପାଇଁ ବିପଦ ସୃଷ୍ଟି କରିଛି। ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ମୁଖ୍ୟ ଲେଫ୍ଟନାଣ୍ଟ ଜେନେରାଲ ଅସୀମ ମଲ୍ଲିକ ବାଂଲାଦେଶ ଗସ୍ତ କରିଛନ୍ତି। ଦୁଇ ଦେଶର ଗୁପ୍ତଚର ଏଜେନ୍ସି ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆଦାନ ପ୍ରଦାନ ପାଇଁ ନେଟୱାର୍କ ସୁଦୃଢ଼ କରିବା ଏହି ଗସ୍ତର ଲକ୍ଷ୍ୟ ରହିଛି। ତେବେ ଏପରି ହେଲେ ଭାରତୀୟ ସୀମାରେ ଆତଙ୍କବାଦ କାର୍ଯ୍ୟକଳାପ ବଢ଼ିବା ସହ ଅଶାନ୍ତି ସୃଷ୍ଟି ହେବ ବୋଲି ଭାରତ ପକ୍ଷରୁ ଆଶଙ୍କା ସୃଷ୍ଟି ହୋଇଛି। ବାଂଲାଦେଶ ଶାସନ କ୍ଷମତାରୁ ଶେଖ ହସିନା ହଟିବା ପରେ ଶେଖ ୟୁନୁସ୍ଙ୍କ ନେତୃତ୍ୱରେ ଅନ୍ତରୀଣ ସରକାର ଗଠନ ହୋଇଛି। ୟୁନୁସ୍ଙ୍କ ନେତୃତ୍ୱାଧୀନ ସରକାର ଭାରତ ସହିତ ସୁସମ୍ପର୍କ ରଖିବାକୁ ଚାହୁଁନଥିବା ଏହାର କାର୍ଯ୍ୟକଳାପରୁ ସ୍ପଷ୍ଟ ହୋଇଛି। ଭାରତୀୟ ସୀମାରେ ବାଡ଼ ବୁଜିବାକୁ ବିରୋଧ କରିବା ସହ ଭାରତ ପ୍ରତିବନ୍ଧକ ଜାରି କରିଥିବା ବିଭିନ୍ନ ସଂଗଠନକୁ ନିଜ ସରକାରରେ ସାମିଲ କରିଛି। ଦେଶର ଇତିହାସକୁ ବଦଳାଇବାର ଆଭିମୁଖ୍ୟ ରଖି ପାକିସ୍ତାନ ସହିତ ଦ୍ୱିପାକ୍ଷିକ ସମ୍ପର୍କ ବୃଦ୍ଧି କରିବାକୁ ବାଂଲାଦେଶ ଉଦ୍ୟମ ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ବ୍ରିଗେଡିୟର ଅଭିମନ୍ୟୁ ରାଉତ। ବ୍ରିଗେଡିୟର ରାଉତ, ସ୍ୱାଗତ କରୁଛି ଆପଣଙ୍କୁ ଏଇଟା 8 ପିଏମ୍କୁ। ବାଂଲାଦେଶରେ ପଶିଲା ଆଇଏସ୍ଆଇ, ଆଇଏସ୍ଆଇ ମୁଖ୍ୟ ଢାକା ଗସ୍ତ କରିଛନ୍ତି। ଇଏ ଭାରତ ପାଇଁ ବିପଦ ସୃଷ୍ଟି କରିପାରେ କି ବ୍ରିଗେଡିୟର ରାଉତ?
ନାଇଁ, ନିଶ୍ଚୟ। ଦେଖନ୍ତୁ, ଯୋଡ଼ାକୁ ଘୋଡ଼ା ସରି ନୁହେଁ, ଆମର ଗୋଟେ କଥାରେ ଅଛି, ଓଡ଼ିଆରେ ପ୍ରବାଦ ଅଛି। ଆମେ ଯେତେବେଳେ ଇଷ୍ଟ ପାକିସ୍ତାନ ୱେଷ୍ଟ ପାକିସ୍ତାନ ହେଇଥିଲା, ସେତେବେଳେ ଆମର ଗୋଟେ ଦୁଇ ଆଡୁ ଆମକୁ ସବୁବେଳେ ସତର୍କ ରହିବାକୁ ପଡୁଥିଲା। ଯେତେବେଳେ ବାଂଲାଦେଶର ସୃଷ୍ଟି ହେଲା, କମ ସେ କମ ଆମେ ଭାବିଲେ ଯେ କମ ସେ କମ ପାକିସ୍ତାନ ଆଉ ଚାଇନା ଏ କେବଳ ଆମର ଶତ୍ରୁ, ବାଂଲାଦେଶ ଆମର ମିତ୍ର। ବର୍ତ୍ତମାନ ଯେତେବେଳେ ଗୋଟେ ମିତ୍ର ଗୋଟେ ଶତ୍ରୁ ହେବାକୁ ଯାଉଛି ଆଉ ଏ ପ୍ରକାର କାର୍ଯ୍ୟକଳାପ ହଉଛି, ଆପଣ ଜାଣନ୍ତି ଆଇଏସ୍ଆଇ କଣ ପାଇଁ ସିଏ ତାଙ୍କର ଯୋଉ ମାନେ ପୁରା ସାରା ପୃଥିବୀରେ ସିଏ ନିନ୍ଦିତ ଆଉ କି ପ୍ରକାର କାର୍ଯ୍ୟକଳାପ କରନ୍ତି। ଭାରତର ପ୍ରତ୍ୟେକ ଆପଣ ଯୋଉ ଆତଙ୍କବାଦୀ ଗତିବିଧି ଅଛି, ସବୁ କିଛି ଆଇଏସ୍ଆଇ ଦ୍ଵାରା ସେଗୁଡାକ ନିୟନ୍ତ୍ରିତ ହୁଏ। ତେଣୁ ଆଇଏସ୍ଆଇ ର ଚିଫ ଯେତେବେଳେ ଆପଣ ଯେମିତି କହିଲେ ମଲ୍ଲିକ, ଜେନେରାଲ ମଲ୍ଲିକ ଯେତେବେଳେ ଯାଇଛନ୍ତି, ତ ନିଶ୍ଚିତ ଭାବେ କିଛି ନା କିଛି ସିଏ ତ ମାନେ
ସାର୍, ଗୋଟେ ଆଶଙ୍କା ସୃଷ୍ଟି ହୋଇଛି ଯେ ଢାକାରେ ଯୋଉ ପାକିସ୍ତାନ ଆଇଏସ୍ଆଇ ମୁଖ୍ୟ ଯାଇଛନ୍ତି, ପାକିସ୍ତାନ ଏବଂ ବାଂଲାଦେଶ ମିଳିତ ଗୁପ୍ତଚରୀ ଯୋଜନା କରୁଛନ୍ତି କି?
ସେ ଯାହା କିଛି ହେଲେ ନିଶ୍ଚିତ ଗୋଟେ ଅନ୍ୟ ଦୁଇ ଜଣ ମିଳିତ ହୋଇ ତାଙ୍କର ସେ କହୁଛନ୍ତି ଯେ ଇଣ୍ଟେଲିଜେନ୍ସ ଆଦାନ ପ୍ରଦାନ। ଇଣ୍ଟେଲିଜେନ୍ସ କଣ ପାଇଁ କରିବେ? କଣ ତାଙ୍କର ଶତ୍ରୁ କିଏ? ଚାଇନା ନୁହେଁ, ବର୍ମା ନୁହେଁ କି ଆଉ କିଏ ନାହିଁ। ଆଉ ଆମର ସାଥିରେ ଦୁଇ ଜଣ ଯାକର ସୀମା ଆଉ ଯିଏ ତାଙ୍କର ଯାହାକି ଶତ୍ରୁ ବୋଲି ଭାବନ୍ତି, ଭାରତକୁ ଭାବନ୍ତି। ଆଉ ଭାରତ ଯେତେବେଳେ ଆଇଏସ୍ଆଇ ର ଯେତେବେଳେ ମୁଖିଆ ଯାଉଛନ୍ତି ସେଠି, ତାଙ୍କର ଇଣ୍ଟେଲିଜେନ୍ସ ଆଦାନ ପ୍ରଦାନ, ତା ଉପରେ ଯୋଉ ସର୍ତ୍ତ କି ଯାହା କିଛି ଆଲୋଚନା ହବ, ସେ ନିଶ୍ଚିତ ଭାରତର ବିରୁଦ୍ଧରେ ହବ ଯେ ଆମେ କେମିତି ପଠେଇବୁ, ଆପଣ କେମିତି ପଠେଇବେ, କୋଉ ହିସାବରେ କୋଅର୍ଡିନେସନ ହବ। ଆମର ଦେଶର ଆଭ୍ୟନ୍ତରୀଣ ବ୍ୟାପାରରେ ନିଶ୍ଚିତ ଭାବେ କିଛି ନା କିଛି ଗୋଟେ କଟୁ ଚକ୍ରାନ୍ତ ସେମାନେ କରିବାକୁ ଯାଉଛନ୍ତି, ଏଥିରେ ନିଃସନ୍ଦେହରେ ଆମେ କହିପାରିବା। ସେ ତାଙ୍କର ଚିଫ ଆଉ ତାଙ୍କର ଏୟାର ଚିଫ ଏ ସମସ୍ତଙ୍କର ଆଦାନ ପ୍ରଦାନ ଚାଲିଛି ବାଂଲାଦେଶ ଆଉ ପାକିସ୍ତାନ ଭିତରେ। ଅତ୍ୟନ୍ତ ଦୁଃଖଦ ଆଉ ଆଶ୍ଚର୍ଯ୍ୟଜନକ କଥା, ଯୋଉମାନେ
ଏବଂ ବ୍ରିଗେଡିୟର ରାଉତ, ପାକିସ୍ତାନର ଆଭିମୁଖ୍ୟ ସବୁବେଳେ ଆମକୁ ଜଣାଅଛି ସ୍ପଷ୍ଟ, ଏବଂ ଇଏ ଯୋଉ ୟୁନୁସ୍ ସରକାର, ଇଏ କୋଉଠି ନା କୋଉଠି ଭାରତ ସହିତ ସୁସମ୍ପର୍କ ରଖିବାକୁ ଚାହୁଁନଥିବାର ଅନେକ କାର୍ଯ୍ୟକଳାପରୁ ମଧ୍ୟ ସ୍ପଷ୍ଟ ହୋଇସାରିଛି। ଏବଂ ଏ ୟୁନିସ୍ ସରକାର ଯେତେବେଳେ ପାକିସ୍ତାନ ସହିତ ଗୋଟେ ସମ୍ପର୍କ ସୁଦୃଢ଼ କରିବାକୁ ଚାହୁଁଛି, ଇଏ ସବୁଠୁ ବଡ଼ ବିପଦ ଆଶଙ୍କା କୋଉଠି ନା କୋଉଠି ଭାରତ ପାଇଁ ଅଛି ଏବଂ ବର୍ତ୍ତମାନ ଭାରତ ପାଇଁ ସୁରକ୍ଷା ଚ୍ୟାଲେଞ୍ଜ ଆହୁରି ଅଧିକ ବଢ଼ିଛି ବୋଲି କୁହାଯାଇପାରେ ବ୍ରିଗେଡିୟର ରାଉତ?
ନାଇଁ, ନିଶ୍ଚୟ। ସେ ଆମ ପ୍ରତି କିଛି ନା କିଛି ଗୋଟେ ବିପଦ, କିଛି ନା କିଛି ଗୋଟେ କଟୁ ଚକ୍ରାନ୍ତ। ଆମେ ଯେମିତି ଆଗରୁ ଥିଲା ସେମିତି ଆଉ ଟିକେ ସତର୍କତାମୂଳକ କାର୍ଯ୍ୟକଳାପ କରିବାକୁ ପଡିବ। ଆମର ଇଣ୍ଟେଲିଜେନ୍ସ, ଗୁଇନ୍ଦା ସଂସ୍ଥା, ସର୍ଭିଲାନ୍ସ ଯୋଉ ପ୍ରକାର ଆମର ରହିଛି, ଇଲେକ୍ଟ୍ରୋନିକ୍ସ ହଉ ବା ଅନ୍ୟାନ୍ୟ ହଉ, ହ୍ୟୁମାନ ଇଣ୍ଟେଲିଜେନ୍ସ ହଉ, ଆକୁ ଟିକେ ଆଉ ଟିକେ ବଳବତ୍ତର କରିବାକୁ ପଡିବ ସଦାସର୍ବଦା। ଆଉ ବର୍ତ୍ତମାନ ବାଂଲାଦେଶକୁ କଦାପି ଆମେ ମିତ୍ର ରାଷ୍ଟ୍ର ହିସାବରେ ନେଇପାରିବାନି। ମହମ୍ମଦ ୟୁନୁସ ଯୋଉ ପ୍ରକାର କାର୍ଯ୍ୟକଳାପ କରୁଛନ୍ତି, ତା ନିଶ୍ଚିତ ଭାରତ ବିରୋଧୀ, ଆମ ହିନ୍ଦୁ ବିରୋଧୀ, ଆମର ଦେଶ ବିରୋଧୀ। ତେଣୁ ଆମକୁ ଆହୁରି ଜାଗ୍ରତ ଆଉ ସତର୍କ ରହିବାକୁ ପଡିବ।
ବିଲକୁଲ, ଆମକୁ ଆହୁରି ଜାଗ୍ରତ ଏବଂ ସତର୍କ ରହିବାକୁ ପଡ଼ିବ, କାରଣ ବର୍ତ୍ତମାନ ଆଇଏସ୍ଆଇ ଯାଇ ବାଂଲାଦେଶରେ ପଶି ସାରିଛି ଏବଂ କୋଉଠି ନା କୋଉଠି ଭାରତ ପାଇଁ ଆହୁରି ବିପଦ ବଢ଼ିଛି। ଏବଂ ସୀମାରେ ଯେତେବେଳେ ହିଂସାତ୍ମକ କାର୍ଯ୍ୟକଳାପ ବୃଦ୍ଧି ପାଇବ, ଭାରତରେ ମଧ୍ୟ ଅଶାନ୍ତି ସୃଷ୍ଟି ହେବ ଏବଂ ଭାରତ ପାଇଁ ସୁରକ୍ଷା ଚ୍ୟାଲେଞ୍ଜ ବଢ଼ିଛି। ତେଣୁ ଭାରତକୁ ଅଧିକ ସଜାଗ ରହିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ବ୍ରିଗେଡିୟର ରାଉତ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।